ଜୟ ଜଗନ୍ନାଥ। ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଆମର ବ୍ୟବସାୟ ହେଉନି, କିଏ କହୁଛି ଗରାଖ ଆସୁନାହାନ୍ତି, କିଏ କହୁଛି ଆମର କ୍ୟାସ୍ ଫ୍ଲୋ ହେଉନି, କିଏ କହୁଛି ବହୁତ ବାଧାବିଘ୍ନ ଆସୁଛି। ତେଣୁ ବ୍ୟବସାୟର ଉନ୍ନତି ବା ବ୍ୟବସାୟରେ ଯେଉଁ ବାଧାବିଘ୍ନ ହେଉଛି, ସେ ତାକୁ ଦୂରେଇ ଦେବା ପାଇଁ ଆଜି ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା। କ'ଣ ବାସ୍ତୁ ଟିପ୍ସ ରହିଛି ଯେଉଁଟାକି ଆମେ ତାକୁ ସହଜରେ ଦୂରେଇ ଦେଇପାରିବା। ଆମକୁ ଏକଥା ଜ୍ଞାନ ରହିବା ଦରକାର ଯେ ପ୍ରତ୍ୟେକ ବାସ୍ତୁ ହେଉ ବା ମଣିଷ ଶରୀର ହେଉ, ଇଏ ପଞ୍ଚତତ୍ତ୍ୱରେ ଗଢ଼ା। ପଞ୍ଚତତ୍ତ୍ୱ ହେଉଛି କ'ଣ? ଆପଣଙ୍କର ପ୍ରଥମେ ହେଉଛି water element, air element, fire element, earth element, space element. ଆପଣଙ୍କର ଜଳତତ୍ତ୍ୱ, ବାୟୁତତ୍ତ୍ୱ, ଅଗ୍ନିତତ୍ତ୍ୱ, ପୃଥ୍ୱୀତତ୍ତ୍ୱ ଏବଂ ଆକାଶ ତତ୍ତ୍ୱ। ଏଇ ପାଞ୍ଚଟି ତତ୍ତ୍ୱ ଭିତରେ ଆପଣଙ୍କର ବାସ୍ତୁଟା ଗଢ଼ା। ପାଞ୍ଚଟି ତତ୍ତ୍ୱ, ଆପଣଙ୍କର ଜଳତତ୍ତ୍ୱ କଲର୍ ରିପ୍ରେଜେଣ୍ଟ କରୁଛି କ'ଣ? ବ୍ଲୁ। ବାୟୁ ତତ୍ତ୍ୱ, ବାୟୁରୁ ସୃଷ୍ଟି ଆପଣଙ୍କର ଗଛ ଲତା ଏସବୁ, ତେଣୁ ଗ୍ରୀନ୍ କଲର୍। ଫାୟାର ହେଉଛି ଆପଣଙ୍କର ରେଡ଼୍ ବା ଅଗ୍ନିତତ୍ତ୍ୱ ହେଉଛି ରେଡ଼୍, ହେଲା 3 ନମ୍ବର। 4 ନମ୍ବର ହେଉଛି ଆପଣଙ୍କର ୟେଲୋ, ପୃଥ୍ୱୀ ତତ୍ତ୍ୱ ହେଉଛି ୟେଲୋ, ସ୍ପେସ୍ ଏଲିମେଣ୍ଟ ହେଉଛି ହ୍ୱାଇଟ୍। ଏଇ ଯେଉଁ ପାଞ୍ଚଟି ତତ୍ତ୍ୱ, ଏଇ ପାଞ୍ଚଟି ତତ୍ତ୍ୱକୁ ଆମେ ଯଦି ବାଲାନ୍ସ କରିଦେଉଛେ, ଯେକୌଣସି ଘର ହେଲା, ବ୍ୟବସାୟ ହେଲା, ଯେକୌଣସି କ୍ଷେତ୍ରରେ, ତେବେ ଆମ ନିଶ୍ଚୟ ତାର କାରଣ ହେଉଛି ଆପଣ ଯଦି ବାୟୁ ତତ୍ତ୍ୱର ଜାଗା, ବାୟୁ ତତ୍ତ୍ୱଟା ହେଉଛି କେଉଁ ପଟଟା? ଆପଣଙ୍କର ଇଷ୍ଟ ସାଇଡ଼ଟା। ବାୟୁର ମିତ୍ର ହେଉଛି କିଏ ସେ ନା ଆପଣଙ୍କର ଅଗ୍ନି। ବାୟୁ ସହିତ ଅଗ୍ନି ସଂଯୋଗ ହେଲେ ସେଇଟା ଜୋରେ ଜଳିବ। ଆମେ ଯଦି ବାୟୁ ସହିତ ପାଣିକି ସଂଯୋଗ କରିଦେବା, ବାୟୁ ଜଳିବ କି? ଯଦି ଅଗ୍ନି ସହିତ ଆମେ ଜଳକୁ ସଂଯୋଗ କରିଦେବା, ଅଗ୍ନି ଆଉ ଜଳିବ କି? କାରଣ ଜଳ ଅଗ୍ନିକି ଲିଭେଇ ଦେବ। ତେଣୁ ଇଏ ପରସ୍ପର ଶତ୍ରୁ। ଯଦି ଜଳ ତତ୍ତ୍ୱରେ ପୃଥ୍ୱୀ ତତ୍ତ୍ୱ ରହିଗଲା, ପୃଥ୍ୱୀ ତତ୍ତ୍ୱ ମାନେ କୌଣସି ହାର୍ଡ ଜିନିଷ ରହିଯାଇଛି, ସେ ଜଳ ଆଉ ଫ୍ଲୋ ହେଇପାରିବ କି? ହେଇପାରିବ ନାହିଁ। ଏଇଭଳି ଭାବରେ ଆମେ ୟାର ସମାଧାନ କରିବା। କେମିତି ସମାଧାନ କରିବା? ଆପଣଙ୍କର ଦେଖନ୍ତୁ, ନର୍ଥ ଇଷ୍ଟ ଡିରେକ୍ସନ୍ ବା ଯେଉଁଟା ଆମେ ଐଶାନ୍ୟ କୋଣ କହୁଛେ, ଯେଉଁଠି ଆପଣଙ୍କର ଜଳତତ୍ତ୍ୱର ଜାଗା, ବୃହସ୍ପତିଙ୍କର ଜାଗା, ଠାକୁର ଘରର ଜାଗା, ସେଟା ହେଉଛି ପୂଜା ଘରର ଜାଗା, ଠାକୁର ରହିବାର ସ୍ଥାନ ସେଠି। ସେଠି କ'ଣ କରିବେ? ଗୋଟେ ପିତ୍ତଳ କଳସରେ ଗୋଟେ ପାଣି ରଖିଦିଅନ୍ତୁ, ଶୁଦ୍ଧ ସ୍ୱଚ୍ଛ ପାଣି ସେଥିରେ ରଖନ୍ତୁ। ଆଉ ଯଦି ପିତ୍ତଳ ନ ହେଉଛି, ସିଲଭର କଲର୍ରେ ମଧ୍ୟ ଆପଣ ରଖିପାରିବେ। ସେ ପାଣି ନିତିଦିନ ଆପଣ ଚେଞ୍ଜ କରିବେ। ପାଣି ଯଦି ନ ରଖୁଛନ୍ତି, ଆପଣ ଗଙ୍ଗା ଜଳ ମଧ୍ୟ ରଖିପାରିବେ। ଗଙ୍ଗା ଜଳ ସେଇଭଳି ଭାବରେ ରଖିଲେ ଚଳିବ, କିନ୍ତୁ ତାକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଆପଣ ତାକୁ ପରିବର୍ତ୍ତନ କରିପାରନ୍ତି। ଇଏ ହେଲା ନମ୍ବର 1 ପ୍ରତିକାର। ନମ୍ବର 2, ମାନେ ଛୋଟ ଛୋଟ ଜିନିଷ ଆପଣ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟ ଡେଭଲପ୍ ହେବ। ନମ୍ବର 2 ହେଉଛି ସାଉଥ୍ ଇଷ୍ଟ। ଆପଣଙ୍କର ସାଉଥ୍ ଇଷ୍ଟଟା ହେଉଛି ଅଗ୍ନିକୋଣର ଜାଗା ବା ଫାୟାର ଏଲିମେଣ୍ଟ। ସେ ଜାଗାଟେ ଫାୟାର ଏଲିମେଣ୍ଟରେ ଆପଣ ଜାଣିଛନ୍ତି ରେଡ଼୍ କଲର୍। ତେଣୁ ଆଖି ବୁଜି ଗୋଟେ ରେଡ଼୍ କଲର୍ ବଲ୍ବ ଆପଣ ଲଗାଇ ଦିଅନ୍ତୁ, ସେ ଡିରେକ୍ସନଟା ଆପଣଙ୍କର ବାଲାନ୍ସ ହେଇଯିବ। ଅଗ୍ନିକୋଣରୁ ଆପଣଙ୍କର ସ୍ପିରିଟ୍ ବା energy, power, finance, liquid money ଏସବୁ ଜିନିଷ ଆସୁଛି। ତେଣୁ ସେ ଯଦି ବ୍ରେକ୍ ହେଇଯାଉଛି, ଆପଣଙ୍କୁ ଅସୁବିଧା ହେଉଛି। ସେଠି ଆପଣ ଯଦି ରେଡ଼୍ କଲର୍ର ବଲ୍ବ ଗୋଟେ ଲଗେଇ ଦେଉଛନ୍ତି, ସେ ଡିରେକ୍ସନଟା ଆପଣଙ୍କର ଆକ୍ଟିଭ୍ ହେଇଯିବ। ବର୍ତ୍ତମାନ ଦେଖିବା ତୃତୀୟ କଥା, ଆପଣଙ୍କର ନର୍ଥ ଡିରେକ୍ସନ୍। ନର୍ଥ ଡିରେକ୍ସନଟା କ'ଣ ନା ଜଳତତ୍ତ୍ୱର ଜାଗା। ସେଠି ଯଦି କୌଣସି ଆପଣଙ୍କର ବୋର୍ଡ଼ ରହିଯାଇଛି, ଗୋଟେ କାଠର ବୋର୍ଡ଼ ରହିଯାଇଛି ବା ଗୋଟେ କିଛି ଆପଣ ପେଣ୍ଟିଂ, ପାହାଡ଼ ପାହାଡ଼ ପେଣ୍ଟିଂ ଲଗେଇ ଦେଇଛନ୍ତି, ନିଶ୍ଚିତ ଭାବରେ ଅସୁବିଧା ରହିବ। କୌଣସି ର୍ୟାକ୍ ରଖିଦେଇଛନ୍ତି, କିଛି ଅସୁବିଧା ହେଉଛି। ତେଣୁ ଆପଣ ବ୍ଲୁ କଲର୍ ବଲ୍ବକୁ ସେଠି ଲଗେଇ ଦିଅନ୍ତୁ ନର୍ଥ ଡିରେକ୍ସନରେ। ସେଇଭଳି ଭାବରେ ଆପଣଙ୍କର ନର୍ଥ ୱେଷ୍ଟ।
ନର୍ଥ ୱେଷ୍ଟ ହେଉଛି ଆପଣଙ୍କର ବାୟବ କୋଣ। ବାୟବ କୋଣ ହେଉଛି ଆପଣଙ୍କର ସ୍ପେସ୍ ଏଲିମେଣ୍ଟର ଜାଗା। ସ୍ପେସ୍ ଏଲିମେଣ୍ଟର ଯେଉଁ ଜାଗା ଅଛି ନର୍ଥ ୱେଷ୍ଟ, ତାକୁ ଆପଣ ଗୋଟେ, ଯେହେତୁ ସେଇଟା ଗୋଟେ ସ୍ପେସ୍ ଏଲିମେଣ୍ଟ, ଆକାଶ ତତ୍ତ୍ୱ, ସେଠି ଆପଣ ଚନ୍ଦ୍ରମାଙ୍କର ଗୋଟେ ଫଟୋ ଆପଣ ଲଗେଇ ପାରିବେ। ସାଉଥ ୱେଷ୍ଟ, ସାଉଥ ୱେଷ୍ଟ ହେଉଛି ଷ୍ଟେବୁଲର ଜାଗା, ଆପଣଙ୍କର ନୈଋତ୍ୟ କୋଣର ଜାଗା। ନୈଋତ୍ୟ କୋଣରେ ତାର ଏଲିମେଣ୍ଟ ହେଉଛି, ସେଇଟା ହେଉଛି ପୃଥ୍ୱୀ ତତ୍ତ୍ୱର ଜାଗା। ତେଣୁ ଯେହେତୁ ପୃଥ୍ୱୀ ତତ୍ତ୍ୱର ଜାଗା, ସେଠି ଆପଣ ଗୋଟେ ପୃଥିବୀର ଗୋଟେ ଗ୍ଲୋବ୍ ସେଠି ରଖିଦିଅନ୍ତୁ। ଦେଖିବେ ଆପଣଙ୍କର ସମ୍ପୂର୍ଣ୍ଣ ବାସ୍ତୁ ବାଲାନ୍ସ ହେଇଯିବ। ଆପଣ ନିଶ୍ଚିତ ଭାବରେ ଆପଣ ବ୍ୟବସାୟ କରୁଛନ୍ତି ବା ଆପଣ କୌଣସି ଅସୁବିଧାର ଅନୁଭବ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆପଣଙ୍କର ଡେଭଲପ୍ କରିବ। ରହୁଛି, ଜୟ ଜଗନ୍ନାଥ।